24 ମାର୍ଚ୍ଚ 2020 ପ୍ୟାଣ୍ଡେମିକ୍ ଆକ୍ଟ ଦେଶରେ ଲାଗୁ ହୋଇଯାଇଥିଲା କରୋନାର ପ୍ୟାଣ୍ଡେମିକକୁ ନେଇ ଏବଂ ଦୀର୍ଘ 2 ବର୍ଷ ପରେ ଶେଷରେ ମହାମାରୀ ଆଇନ ବା ପ୍ୟାଣ୍ଡେମିକ୍ ଆକ୍ଟକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। Case load, daily positivity rate କମିବାରୁ କେନ୍ଦ୍ର ଏଭଳି କିଛି ନିଷ୍ପତ୍ତି ନେଇଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଚିଠି କରିଛନ୍ତି। ଫେବୃଆରୀ 25 ପରେ ଆଉ ସାନି କଟକଣା ଗୃହ ମନ୍ତ୍ରଣାଳୟ ଲଗାଏ ନାହିଁ। ତେଣୁ ପରିସ୍ଥିତି ଦେଖି କଟକଣା ହଟାଇବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯେଉଁ ଗାଇଡଲାଇନ୍ ଜାରି କରିବ, ତାକୁ ମାନିବାକୁ ପରାମର୍ଶ ଦିଆଯାଇଛି। ସମୟ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଣୁଥିବା ନିର୍ଦ୍ଦେଶ ପାଳନ କରିବା ପାଇଁ କୁହାଯାଇଛି। ଆଡଭାଇଜରୀ ମାନିବା, ମାସ୍କ ପିନ୍ଧିବା ପାଇଁ ଗୃହ ସଚିବ ପରାମର୍ଶ ଦେଇଛନ୍ତି। 2020 ମାର୍ଚ୍ଚ 24, 2 ବର୍ଷ ତଳେ ଆଜିକୁ ମହାମାରୀ କଟକଣା ବା ପ୍ୟାଣ୍ଡେମିକ୍ ଆକ୍ଟ ସମ୍ପୂର୍ଣ୍ଣ ଦେଶରେ ଲାଗୁ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଶେଷରେ ମହାମାରୀ ଆଇନ ହଟାଇବାକୁ କେନ୍ଦ୍ର ସରକାରଙ୍କର ଏ ବଡ଼ ନିଷ୍ପତ୍ତି ଯାହା ସାମ୍ନାକୁ ଆସିଛି। କେସ୍ ଲୋଡ୍ ଆଉ ଡେଲି ପଜିଟିଭିଟି ହାର ଯେହେତୁ କମୁଛି, ତାକୁ ନଜର ରଖି କେନ୍ଦ୍ର ଏଭଳି ନିଷ୍ପତ୍ତି ନେଇଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଚିଠି କରିଛନ୍ତି। ଫେବୃଆରୀ 25 ପରେ ଆଉ ସାନି କଟକଣା ଗୃହ ମନ୍ତ୍ରଣାଳୟ ଲଗାଇନି। ତେଣୁ ପରିସ୍ଥିତି ଦେଖି କଟକଣା ହଟାଇବାକୁ ରାଜ୍ୟମାନଙ୍କୁ ପରାମର୍ଶ ରଖାଯାଇଛି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ୍ ମାନିବାକୁ ପରାମର୍ଶ ଦିଆଯାଇଛି। ସମୟ ସମୟରେ ଯେଉଁ ନିର୍ଦ୍ଦେଶ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଦିଆଯାଉଛି, ତାର ଅନୁପାଳନ କରିବାକୁ କୁହାଯାଇଛି। ତା ସହିତ ଆଡଭାଇଜରୀ ଯାହା ଆସିବ ତାକୁ ମାନିବା, ମାସ୍କ ପିନ୍ଧିବା ପାଇଁ ଗୃହ ସଚିବ ପରାମର୍ଶ ଦେଇଛନ୍ତି। 2020 ମାର୍ଚ୍ଚ 24ରୁ ଦେଶରେ ଏ ମହାମାରୀ କଟକଣା ଲାଗୁ କରାଯାଇଥିଲା। ଏ 2 ବର୍ଷ ଭିତରେ ଅନେକ ଥର ଲକଡାଉନ, ସଟଡାଉନ ପର୍ଯ୍ୟାୟ ପର୍ଯ୍ୟାୟରେ ହେଇଛି, କିନ୍ତୁ ଏ ଯେଉଁ ଆକ୍ଟଟି ରହିଥିଲା, ମହାମାରୀ ଆଇନଟି ରହିଥିଲା, ଏ ଆଇନଟି କିନ୍ତୁ କେତେବେଳେ ବି ସରକାର ଉଠେଇ ନଥିଲେ। 2 ବର୍ଷ ପରେ ଇଏ ବଡ଼ ଅପଡେଟ୍, ବଡ଼ ନିଷ୍ପତ୍ତି କହିପାରିବା ଯେ ଧୀରେ ଧୀରେ ଯେହେତୁ ଦେଶରେ କରୋନାର ସଂକ୍ରମଣ କମୁଛି, ପ୍ରତ୍ୟେକ ରାଜ୍ୟରେ ବି ସଂକ୍ରମଣ ଧୀରେ ଧୀରେ କମୁଛି, ମୃତ୍ୟୁ ସଂଖ୍ୟା ବି କମୁଛି, କେସ୍ ପଜିଟିଭିଟି ରେଟ୍ ତା ବି କମୁଛି, ଏସବୁକୁ ନଜର ରଖି ବର୍ତ୍ତମାନ କେନ୍ଦ୍ର ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଦୀର୍ଘ 2 ବର୍ଷ ପରେ 2020 ମାର୍ଚ୍ଚ 24ରେ ଲାଗୁ ହୋଇଥିଲା ଏବଂ ଆଜି 2 ବର୍ଷ ପରେ ଠିକ୍ ଏ ମହାମାରୀ ଆଇନକୁ ହଟାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଡେଲି ପଜିଟିଭିଟି ହାର କମୁଛି, କେନ୍ଦ୍ର ଏ ନିଷ୍ପତ୍ତି ନେଇଛି। ସବୁ ରାଜ୍ୟକୁ ଏ ବାବଦରେ ଅବଗତ କରିଦିଆଯାଇଛି। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଏ ସଂକ୍ରାନ୍ତରେ ଗୋଟିଏ ଚିଠି କରିଛନ୍ତି। ଫେବୃଆରୀ 25 ପରେ ଆଉ ସାନି କଟକଣା, ଯେମିତି ଆପଣମାନେ ପୂର୍ବରୁ ଦେଖୁଥିବେ ଯେ ପ୍ରତ୍ୟେକ ମାସରେ ଏହି କଟକଣା ସାମ୍ନାକୁ ଆସୁଥିଲା, ନୂଆ ନୂଆ କଟକଣା, ଗାଇଡଲାଇନ୍ କ'ଣ ହେବ ଫେବୃଆରୀର, ମାର୍ଚ୍ଚର କ'ଣ ହେବ, ଏପ୍ରିଲର କ'ଣ ହେବ, ଏସବୁ କଟକଣା ଆସୁଥିଲା। କିନ୍ତୁ ଫେବୃଆରୀ 25 ପରେ ଆଉ ସାନି କଟକଣା ଗୃହ ମନ୍ତ୍ରଣାଳୟ ଲଗାଇ ନାହିଁ। ତେଣୁ ପରିସ୍ଥିତି ଦେଖି କଟକଣା ହଟାଇବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଝିରେ ମଝିରେ ଯେଉଁ ଗାଇଡଲାଇନ୍ ଜାରି କରୁଛି, ତାକୁ ମାନିବାକୁ ପରାମର୍ଶ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯେଉଁ ନିର୍ଦ୍ଦେଶ ବି ଦେଉଛି, ତାକୁ ପାଳନ କରିବା ପାଇଁ, ଆଡଭାଇଜରୀ ମାନିବା ପାଇଁ କୁହାଯାଇଛି ଏବଂ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଗୃହ ସଚିବ ପରାମର୍ଶ ଦେଇଛନ୍ତି। 2020 ମାର୍ଚ୍ଚ 24ରୁ ଦେଶରେ କଟକଣା ଲାଗିଥିଲା, ମହାମାରୀର କଟକଣା ରହିଥିଲା, ପାଣ୍ଡେମିକ୍ ଆକ୍ଟ। ଦୀର୍ଘ 2 ବର୍ଷ ପରେ ହଟିଛି ମହାମାରୀ ଆଇନ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ହରିହର, ମାର୍ଚ୍ଚ 24 2020ରେ ଲାଗୁ ହୋଇଥିଲା, 2 ବର୍ଷ ପରେ ପ୍ୟାଣ୍ଡେମିକ୍ ଆଇନକୁ ହଟେଇ ଦିଆଯାଉଛି। ଅର୍ଥାତ୍ ସରକାର ବି ଏକଥାକୁ ଏବେ ସ୍ୱୀକାର କରିବା ଆରମ୍ଭ କରିଛନ୍ତି ଯେ ଆମ ଦେଶରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ବୋଧେ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଫେରିବା ହରିହରଙ୍କ ପାଖକୁ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେ ଏହାର ମାନେ କ'ଣ, ପ୍ୟାଣ୍ଡେମିକ୍ ଆଇନ ହଟିଯିବାର ମାନେ କ'ଣ? କାରଣ ଅନେକ ଗୁଡ଼ିଏ ଜିନିଷ ବାଧ୍ୟତାମୂଳକ ଥିଲା ଏ ଆଇନ ଅନୁଯାୟୀ। ସେ ବାଧ୍ୟତାମୂଳକ ଯାହା ସବୁ ଥିଲା, ତାହା ବାଧ୍ୟତାମୂଳକ ରହିବନି, ଏହା ହିଁ ଦର୍ଶାଉଛି 2 ବର୍ଷ ପରେ ହଟିଛି ମହାମାରୀ ଆଇନ।